Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଭଦ୍ରକର ପାଳୁଅ ଲଡ଼ୁ ଦେଖେଇବି। ଏ ପାଳୁଅ ଲଡ଼ୁ ବହୁତ ଭଲ ଲାଗେ। ଆମ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଟାଇପ୍ର ମିଠା ତିଆରି କରାଯାଏ, ଯେମିତି କେନ୍ଦ୍ରାପଡ଼ାର ରସାବଳି, ନୟାଗଡ଼ର ଛେନାପୋଡ଼, ନିମାପଡ଼ାର ଛେନା ଝିଲ୍ଲି, ପାହାଳ ରସଗୋଲା, ପୁରୀର ମଦନମୋହନ ମିଠା। ସେମିତି ଭଦ୍ରକରେ ଏ ପାଳୁଅ ଲଡ଼ୁଟା ବହୁତ ହି ବଢ଼ିଆ ଲାଗେ। ଏଇଟା ଖାଲି ମାନେ ଯିଏ ଯିବ ଭଦ୍ରକକୁ, ସେ ନିଶ୍ଚୟ ଏଇଟା କିଣିକି ଆଣନ୍ତି। ଯଦି ବି ଭଦ୍ରକ ବାଟରେ ପଡ଼ିଲା, ଏଇ ମିଠା ନିହାତି କିଣିକି ନିଅନ୍ତି ଘରକୁ। ବହୁତ ହି ବଢ଼ିଆ ଲାଗେ। ବାହାରେ ଯେମିତି ଭିତରେ ହାର୍ଡ଼, ଭିତରେ ସେମିତି ପୁରା ସଫ୍ଟ। ଆଉ ଯେକୌଣସି ଜିନିଷ, ଯାହା ଯେଉଁ ଜିନିଷ ପଡ଼ିଛି, ସେଥିପାଇଁ ଭିତରେ ବହୁତ ହି ଟେଷ୍ଟ ଲାଗେ। ତେବେ ଚାଲନ୍ତୁ, କ'ଣ କ'ଣ ମୁଁ ଏଥିରେ ପକେଇଛି, କେମିତି ପାଳୁଅ ଲଡ଼ୁ କରିଛି, କାହିଁକି ସମସ୍ତଙ୍କୁ ଭଲ ଲାଗେ, ଦେଖିବା। ଏଇଠି ମୁଁ ନେଇଛି ମଇଦା 200 ଗ୍ରାମ, ସୁଜି 200 ଗ୍ରାମ। ମଇଦା ଯେତିକି ସୁଜି ସେତିକି। 100 ଗ୍ରାମ ନେଇଛି ଖୋଆ, 100 ଗ୍ରାମ ନେଇଛି ଛେନା। ତା ଦେହରେ କ୍ଷୀର ରଖିଛି, ମୁଁ ଫୁଟେଇକି ରଖିଛି କ୍ଷୀର, 200 ଗ୍ରାମ କ୍ଷୀର ରଖିଛି। ଏଇ ପାଳୁଅ ମୁଁ 2 ଟେବୁଲ୍ ସ୍ପୁନ୍ ନେଇକି ରଖିଛି। କିଛି ପାନମୋହରି ଗୁଣ୍ଡ କରିଛି 1 ଟେବୁଲ୍ ସ୍ପୁନ୍, ଖାଲି ପାନମୋହରି ଗୋଟେ 1 ଟେବୁଲ୍ ସ୍ପୁନ୍, ଅଦା ଛେଚା ଆଉ ଗୁଆ ଘିଅ। ଏଇଗୁଡ଼ାରେ ଏ ପାଳୁଅ ଲଡ଼ୁ ତିଆରି ହୁଏ। ଖୁଆ ଛେନା ଲାଗି ଲଡ଼ୁ ବହୁତ ଭଲ ଲାଗେ। ମୁଁ ସେ ପାଳୁଅଟାକୁ ବତୁରେଇ ଦେଲି, ସେ ସାଙ୍ଗେ ସାଙ୍ଗେ ହେଇଯାଏ। 5 ମିନିଟ୍ ପାଳୁଅଟା ବତିଯାଏ। ଉପର ପାଣିଟା ପକାଇଦେଲି, କଷା ପାଣିଟା ଦେଇକି ଆକୁ ଟିକେ 5 ମିନିଟ୍ ଏଇଟା ସାଙ୍ଗେ ସାଙ୍ଗେ ମିଶିଯାଏ ପାଳୁଅଟା। ସେଥିପାଇଁ ଲଡ଼ୁଟା ନାମ ହେଇଛି ପାଳୁଅ ଲଡ଼ୁ। ପାଳୁଅ ଏଇଟାଟା ମେନ୍। ଦେହ ପାଇଁ ପାଳୁଅ ବହୁତ ଭଲ। ସେଇ ଲଡ଼ୁଟା ସେଥିପାଇଁ ପାଳୁଅରେ କେମିତି ତିଆରି କରାହେଇଛି, କେତେ ଖାସ୍ତା ହେଇଛି, ଦେଖିଲେ ଜାଣିବେ। ଏ ଯେଉଁ ମୁଁ କ୍ଷୀର ନେଇଥିଲି, ମାନେ ଗୋଟେ କପ୍ରେ କପେ କ୍ଷୀର, ସେଥିରେ ମୁଁ ଯେଉଁ ଛେନା ନେଇଛି, ଛେନାଟାକୁ କ୍ଷୀରରେ ମିଶାଇ ଦେବି। ଛେନାଟାକୁ କ୍ଷୀରରେ ମିଶାଇ ଦେଇକି ଭଲକି ମିଶାଇ ଦେଇ, ସେ ଯେଉଁ ଥାଏ ଗୁଠୁଳି ଟିକେ ଟିକେ ଗୁଠୁଳି ଟାଇପ୍ର, ସେ ସବୁଗୁଡ଼ା ଯେମିତି ଭଲକିରି କ୍ଷୀରରେ ମିଶିଯିବ। ହାତରେ ଟିକେ ଚକଟି ଚକଟିକିରି ଏ ଛେନାଟାକୁ କ୍ଷୀରରେ ମିଶା ହେବ। ମୁଁ କ୍ଷୀରରେ ଟିକେ ମାରି ଦେଇଥିଲି ବଢ଼ିଆ ଟେଷ୍ଟ ଆସିବ ବୋଲି, କାରଣ ଏଥିରେ ପାଣି ପଡ଼େନି। ଏଇ କ୍ଷୀରରେ ବି ଏଇଟା ଚକଟା ହେବ, ସେଥିପାଇଁ ଏଇଟା ବହୁତ ଦିନ ରୁହେ। ଥରେ ଯଦି କରିବେ ଆପଣ, ନିହାତି 15 ଦିନ ଖଣ୍ଡେ ମିଠା ରହିଯାଏ। ଆଉ ଚିନି ମୁଁ ଏଠି ଗ୍ରାଇଣ୍ଡ କରି ରଖିଥିଲି, 2 ଟେବୁଲ୍ ସ୍ପୁନ୍ ଚିନି। ଆପଣ ଗୋଟା ଚିନି ବି ନେଇପାରିବେ। ଚିନି ଗୁଡ଼ାକୁ ଟିକେ ଭଲ କରିକି ଛେନା ଚିନି ସେ କ୍ଷୀରରେ ମୁଁ ମିଶାଇ ଦେଉଛି। ଗୋଟା ଚିନି ହେଲେ ଟିକେ ଡେରି ହେବ ମିଶିବା ପାଇଁ, କିନ୍ତୁ ଗୁଣ୍ଡ ଚିନି ସାଙ୍ଗେ ସାଙ୍ଗେ ମିଶିଯିବ। ଛେନା ବି ମୋର ମିଶିଗଲାଣି, ଦଳି ଦଳିକି ମିଶାଇ ସାରିଛି କ୍ଷୀର ସହିତ। ଯେତିକି ମଇଦା ସେତିକି ସୁଜି ୟା ଦେହରେ ନିଆଯିବ। ଗୋଟେ ବଡ଼ ଥାଳିରେ ଏଇଟା ନେଲେ ଚକଟିବାକୁ ସୁବିଧା ହେବ। ସେଥିପାଇଁ ଯେତେ ଯାହା ନେବେ, ଗୋଟେ ବଡ଼ ଜାଗାଟା ନିଆହେବ, କାରଣ ବେଶୀ ସମୟ ଟିକେ ଦଳାଯାଏ। ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍। Soda 1/4, baking soda, baking powder ନୁହଁ। ଆଉ ଗୁଣ୍ଡ କରିଥିବା ପାନମୋହରି ଏଟାରେ ପକେଇ, କାରଣ ସୋଢ଼ାଟା ପକେଇଲେ ଏଇଟା ଖାସ୍ତା ଟିକେ ହେବ, ସେଥିପାଇଁ ସୋଢ଼ା ହିଁ ପଡ଼ିବ। ଏମିତି ତ ସବୁଆଡ଼େ ମିଠା ଗୁଡ଼ାରେ ଖାଇବା ସୋଢ଼ା ପକେଇଲେ ଜାଣିଛନ୍ତି ସବୁବେଳେ ବଢ଼ିଆ ଲାଗେ, ଖାସ୍ତା ହୁଏ ବେକିଂ ପାଉଡ଼ର ଅପେକ୍ଷା। ଏସବୁଗୁଡ଼ାକୁ ଭଲ କରିକିରି ମିଶା ହେବ। ଏବେ ମୁଁ ଗୁଆ ଘିଅ ପକାଉଛି। ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ, ଘିଅ ବି ଖାଲି ପକାଇ ପାରିବେ। ମୟମ ଟିକେ ଘିଅ ପକାଇଲେ ମୟମଟା ବେଶୀ ବଢ଼ିଆ ହୁଏ, ସେଥିପାଇଁ ଟିକେ ଏଠି ଗୁଆ ଘିଅ ପଡ଼ିଲା, ଯେମିତି ଭଲ କି ମୟମଟା ହେବ। ବଡ଼ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିବ। ଆଉ ବାସ୍ନା ଟିକେ ବଢ଼ିଆ ଆସେ ଗୁଆ ଘିଅ ପକାଇଲେ। ସବୁଗୁଡ଼ା ଭଲ କରି ଘିଅ ସହିତ ଯେମିତି ସୁଜି ମଇଦା ମିଶିବ, ହାତରେ ଦଳି ଦଳିକିରି, ଦୁଇ ହାତ ହଉ ଗୋଟେ ହାତ ହଉ, ଭଲକି ଟିକେ ମିଶା ହେବ ଏଇଟାକୁ। ଯେତେ ହାତରେ ମିଶାଇବେ, ଘିଅ ସବୁଆଡ଼େ ଲାଗିଲେ ଏଇଟା ଭଲ ଲାଗେ। ସବୁ ଘିଅଟା ସୋଢ଼ାଟା ସବୁ ସୋଢ଼ା ସବୁଆଡ଼େ ଲାଗିବାର ଅଛି, ଘିଅ ଟିକେ ସବୁଆଡ଼େ ଲାଗିବାର ଅଛି। ଏବେ ମୁଁ ୟା ଦେହରେ ଖୁଆ ପକାଉଛି। ଯେଉଁ ମୁଁ ଘରେ ଏଇଟା ଖୁଆ କରିଥିଲି, ଖୁଆ ପକେଇଛି। ଯେଉଁ ଖୁଆଟାକୁ ଟିକେ ମୁଣ୍ଡା ମୁଣ୍ଡା ଟିକେ ହେଇଯାଇଛି, ହାତରେ ତାକୁ ଭଲକି ଟିକେ ମିଶା ହେବ ଖୁଆଟାକୁ। ଯେତେ ହାତରେ ତାକୁ ଦଳିବେ, ଖୁଆଟା ସେତିକି ଭାଙ୍ଗିବ ଆଉ ଭଲକିରି ମଇଦା ସୁଜି ସହିତ ଏଇଟା ମିଶିବ। ଦୁଇ ହାତ ଲଗେଇକି ମଧ୍ୟ ଆପଣ ଦଳି ପାରିବେ। ଏ ଲଡ଼ୁର ବହୁତ କିଛି ଟେକ୍ଟିକ୍ସ ଅଛି, କେମିତି ଏଇଟା ନ ଖୋଲିବ। ମାନେ ଏଥିରେ ଖୁଆ ପଡ଼ୁଛି, ଛେନା ପଡ଼ୁଛି, ଯେମିତି ଏଇଟା ପାଣି ତେଲରେ ପକେଇକି ଖୋଲିଯାଏ କେତେ ଜଣଙ୍କର। ଠିକ୍ସେ ଯଦି ମାପରେ କରିବେ, ଏଇଟା ଠିକ୍ସେ ହେବ। ଏବେ ମୁଁ ଯେଉଁ ଅଦା ରଖିଥିଲି ବାଟିକିରି, ଅଦା ପାନମୋହରି ସେମିତି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକେଇଲି। ୟାର ପାନମୋହରିଟା ବଢ଼ିଆ ବାସ୍ନା କରେ, ଗୁଜୁରାତି ୟା ଦେହରେ ପଡ଼େନି। ପାଳଟା ମୋର ଟିକେ ତଳେ ବସି ଯାଇଥିଲା, ତାକୁ ଟିକେ ଭଲକି ଗୋଳେଇ ଦେଲି, ଯେମିତି ଉପରକୁ ସବୁଆଡ଼େ ଭଲକି ପାଣିରେ ମିଶିଯିବ। ଏଇ ଯେଉଁ ପାଳୁଅ ମୁଁ 1/4 କପ୍ ପାଣିରେ ପାଳୁଅ ମିଶାଇଥିଲି। ସେଇଠି ମୁଁ ନେଇଛି 200 ଗ୍ରାମ, ମାନେ ଗୋଟେ ବଡ଼ କପ୍ରେ କପେ କ୍ଷୀର ନେଇଛି, ଆଉ ପାଳୁଅ ପାଣିଟା ମୁଁ 1/4 କପ୍ ପାଣି ନେଇଛି। ଭଲକିରି ପାଳୁଅ ଇଏ ଯେତିକି ଯେତିକି ମୋର ଥିଲା ସବୁଗୁଡ଼ା ଢାଳିଦେଲି। ସେଇ ପାଳୁଅଟାକୁ 2 ଟେବୁଲ୍ ସ୍ପୁନ୍ ପାଳୁଅ ନେଇକି ମୁଁ କରିଛି। ଫାଷ୍ଟ ତ ମୁଁ କହିଥିଲି ରେସିଓଟା। ଏଇ ଟାଇପ୍ର ଭଲକିରି ସବୁଆଡ଼େ ଦଳା ହେବ। ଏବେ ମୁଁ ଯେଉଁ କ୍ଷୀର, ଛେନା, ଚିନି ପାଣି କରି ରଖିଥିଲି, ଅଳ୍ପ ଅଳ୍ପ ଦେଇକି ଏଇଟାକୁ ମୁଁ ଏଇଟା ଦଳିବି। ଯେକୌଣସି ପୂଜା ପର୍ବରେ ଏ ଲଡ଼ୁ କରିକି ରଖିକି ପୂଜା କରିପାରିବେ, ବହୁତ ଦିନ ରୁହେ, ବଢ଼ିଆ ଲାଗେ। ମୁଁ ଯେତିକି କରିଥିଲି ସବୁ ଢାଳିଦେଲି। ଦେଖିବା ମୋର ସବୁ ଠିକ୍ସେ ହେଉଛି କି ନାହିଁ। ଯଦି ଆପଣଙ୍କର ଦେଖିଲେ ବେଶୀ ଆଉ ଦରକାର ପଡ଼ିବ, ତେବେ ଆଉ ଟିକେ କ୍ଷୀର ପକାଇ ପାରନ୍ତି। କିନ୍ତୁ ମୁଁ ଯେଉଁଟା କଲି, ଯେତିକି କଲି, ସେ ମୋର ଠିକ୍ ହେଇଗଲା ପୁରା। ନା ପାଣି ହେଲା ନା କାଠୁଆ ହେଲା, ପୁରା ଠିକ୍ସେ ସବୁ ମିଶିଗଲା। ସେତିକି କ୍ଷୀର, ସେତିକି ପାଳୁଅ ପାଣି, ସବୁ ଠିକ୍ ହେଇଗଲା। ଏବେ ଏଇଟା ହେଉଛି ମେନ୍ ଦଳିବାଟା। ଆକୁ ଟିକେ ଭଲ କି ଦଳା ହେବ। ପ୍ରାୟ ଏଇଟାକୁ ମୁଁ 10 ମିନିଟ୍ ଖଣ୍ଡେ ଦଳିଛି, କାରଣ ତା ଦେହରେ ଛେନା ଖୁଆ ଯେମିତି ସବୁ ସଫ୍ଟରେ ମିଶିଯିବ। ଏମିତି ହାତରେ ଦାବି ଦାବିକିରି ଯେମିତି ଛେନା ଦଳନ୍ତି, ସେମିତି ଦାବି ଦାବିକି ଏଇଟାକୁ ଚକଟା ହେବ। ପରଫେକ୍ଟ ଚକଟା ହେଇଛି, ଦେଖୁଛନ୍ତି, କିଛି କରେ ଲାଗୁନି, କିଛି ପାଣିଆ ବି ହେଇନି। ଏଇ ଟାଇପ୍ର ସବୁବେଳେ କରିବେ। ମାନେ ପାଣିଆ ଯଦି ହେଇଗଲା, ଏଇଟା ଗଢ଼ିକି ପକେଇବାକୁ ମାନେ ଖୋଲିଯିବ, ଆଉ ଟାଣ ହେଇଗଲେ ବି ଶକ୍ତ ହେଇଯିବ। ସେଥିପାଇଁ ଏଇଟା ମେନ୍ ହେଉଛି କେତିକି ଆପଣ ଦେବେ କ୍ଷୀର, ଚକଟା କେମିତି ହେବ, ସେଇଟା ମେନ୍। ଆଉ ଏଇ ଲଡ଼ୁଟା ଆମର ଭଦ୍ରକରେ ମାନେ ସବୁ ହୋଟେଲ ଏଇଟା ତିଆରି କରି ରଖିଥାନ୍ତି। ବଢ଼ିଆ ଲାଗେ, ସେଥିପାଇଁ ସମସ୍ତେ କିଣିକି ଖାଆନ୍ତି। କିନ୍ତୁ ଛେନା ଆଉ ଖୁଆ ପାଇଁ ଏଇଟା ଲଡ଼ୁଟା ବହୁତ ବଢ଼ିଆ ଲାଗେ। ମୁଁ ଆକୁ ରଖିଦେଇଥିଲି ଘୋଡ଼େଇକିରି, ପ୍ରାୟ 10 ମିନିଟ୍ ରଖିଦେଇଥିଲି ଘୋଡ଼େଇକିରି, କାରଣ ସୁଜିଟା ଅଛି ନା, ସୁଜିଟା ଟିକେ ଅବଜର୍ଭ କରିବ କ୍ଷୀରଟାକୁ। ସେଥିପାଇଁ ଅବଜର୍ଭ କଲା ପରେ ବି ସେ ଠିକ୍ ଅଛି, କିଛି ପାଣି ହେଇନି କି ହାର୍ଡ଼ ହେଇନି, ମାନେ କିଛି ଏଇଟା ହାର୍ଡ଼ ହେଇନି। ସୁଜି ଠିକ୍ ପରଫେକ୍ଟ ଡୋଟା ଏଠି ହେଇଛି। ମୁଁ ପୁଣି ତାକୁ ଆଣିକି ଆଉଥରେ 5 ମିନିଟ୍ ତାକୁ ଦଳିଦେଲି। ଏବେ ଏଇଟା ମୁଁ ରୁଟି ଭଳିଆ ଗୋଲା କରିଛି, ଟିକେ ବଡ଼ ବଡ଼ ଗୋଲା। ପୁରୀ ହେଲେ ଛୋଟ ଛୋଟ ହେଇଯିବ। ରୁଟି ଭଳିଆ ଏଇ ଟାଇପ୍ର ଗୋଲ ଗୋଲ କରିକି ଛିଣ୍ଡା ହେବ। ଏଇଟା ଦଳା ହେଇଛି ବୋଲି ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି। ମଇଦାଟା ନହେଲେ ଟିକେ ଟାଣି ହେଇଯାନ୍ତା। ତାପରେ ଆକୁ ହାତରେ ଯେମିତି କିଛି କ୍ରାକ୍ ହେବନି, ଭଲ ଚାପି ଚାପିକିରି ଏଟାକୁ ଗୋଲ ଗୋଲ କରାହେବ। ଏମିତି ଗୋଲ ଗୋଲ କରିକି ମୁଁ ସବୁଗୁଡ଼ା ରଖିଦେଇଛି। ଏଇ ଟାଇପ୍ର ଏଇଟା ହେବ। ତାପରେ ହେଉଛି ଛାଣିବାଟା। ତେଲ ଟିକେ ବେଶିକି କଡ଼େଇରେ ପଡ଼ିବ, ରିଫାଇନ୍ ତେଲ ହଉ, ଘିଅ ହଉ। ମୁଁ ଏଇଟା ରିଫାଇନ୍ ତେଲରେ କରୁଛି। ତେଲଟା ଯେତେବେଳେ ଟିକେ ଉଷୁମ ହେବ, ତାପରେ ଗୋଟେ ଗୋଟେ କରିକି ଏଇଟା ପକା ହେବ। ବେଶୀ ତେଲକୁ କେବେ ବି ଗରମ କରିବେ। ଯଦି ତେଲ ଗରମ ହେଇଗଲା, କଡ଼େଇଟା ତଳକୁ କାଢ଼ିଦେବେ। ତଳକୁ କାଢ଼ିକି ସେ ଥଣ୍ଡା ଟିକେ ହେଲା ପରେ ତାପରେ ପଡ଼ିବ। ପକାଇଲା ମାତ୍ର ଟିକେ ହାଇ ଫ୍ଲେମ୍ କରିଦେବେ। ଅତି ମାନେ ସିମ୍ରେ ବି ସେଇଟା ଖୋଲିଯିବ, ଫାଟିଯିବ। 2-3 ମିନିଟ୍ ହାଇ କରିଦେବେ। ହାଇ କରିସାରିକି ଯେତେବେଳେ ସେ ଟିକେ କଲର୍ ଆସିଲା ଦେଖିଲେ, ସାଙ୍ଗେ ସାଙ୍ଗେ ତାକୁ ପୁଣି ସିମ୍ କରିଦେବେ। ହାଇ ଆଉ ସିମ୍, ମିଡ଼ିୟମ୍ ଏଇ ଟାଇପ୍ର ଛଣା ହେବ। ପୁରା ଗୋଟେ ଗୋଟେ ବେଚ୍ ଛାଣିବା ପାଇଁ 15ରୁ 20 ମିନିଟ୍ ଲାଗିବ, ସେତିକି ମନେ ରଖିଥାନ୍ତୁ। ଯେତିକି ସମୟ ସିମ୍ରେ ରହି, ମାନେ ସ୍ଲୋ କରିକି ଫ୍ଲେମ୍ରେ କରାଯିବ, ତାପରେ ଟିକେ ହାଇ କରି ପୁଣି ତାକୁ ସ୍ଲୋ କରିବେ। ଏମିତି ହେଇ ତାକୁ ପ୍ରଥମେ ତ କିଛି ଲଗେଇବେନି ପିଠା ପାତିଆ କି ଚଟୁ। ସେ ଟିକେ ହେଲା ପରେ ଯାଇକି ତାକୁ ଲଗେଇକି ଟିକେ ତଳ ଓଲଟା ପଲଟା କରିବେ। ଏଇ ଟାଇପ୍ର କ୍ରାକ୍ ହେଲେ ଏଇଟା ପରଫେକ୍ଟ ପାଳୁଅ ଲଡ଼ୁ ଏଇ ଟାଇପ୍ର ହେବ। ମାନେ ଏଇଟା ମୁଁ ଧିମା ନିଆଁରେ କରିକି ପ୍ରାୟ 15ରୁ 20 ମିନିଟ୍ ଏଇଟା ଗୋଟେ ଗୋଟେ ବେଚ୍ ମୁଁ କରିଛି। ଏଇ ଟାଇପ୍ର ଏଇଟା ହେବ। ଆଉ ତାପରେ ୟାକୁ ଥଣ୍ଡା ପାଇଁ କଢ଼ା ହେଇଯିବ। ଯେମିତି କ୍ରାକ୍ ପଡ଼ିଛି, ସେଇ ଟାଇପ୍ର କ୍ରାକ୍ ପଡ଼ିବ ଛାଣିଲା ସମୟରେ। ଏବେ ମୁଁ ଆଉ ଗୋଟେ ବେଚ୍ ପକାଉଛି। ତେଲଟା ସେମିତି ଉଷୁମ ଅଛି। ଯଦି ଗରମ ହେଇଗଲା, ପୁଣି ଅଫ୍ କରିଦେବେ। ଟିକେ ଉଷୁମ ହେଲା ପରେ ପୁଣି ଛଡ଼ା ହେବ, ଯେମିତି ଖୋଲିବନି। ଯଦି ଆପଣ ଅତି ଥଣ୍ଡାରେ ଛାଡ଼ିଦେବେ, ଥଣ୍ଡାରେ କରିବେ, ସେ ଖୋଲିଯିବ, ଫାଟିଯିବ ସେ। ସେଥିପାଇଁ ଉଷୁମ ହେଲା ସମୟ ପକାଇବେ, ଆଉ କିଛି ପିଠା ପାତିଆ ଲଗାଇବେନି। ମୋର ସବୁଗୁଡ଼ା ମୁଁ ଭାଜିକି ରଖିଦେଇଛି। ଏଇ ଟାଇପ୍ର ରଙ୍ଗ ଆସିବ, ଅତି ଡାର୍କ ହେବନି କି ଅତି ମାନେ ଲାଇଟ୍ ହେବନି, କଲର୍ଟା ଏଇଟା ଆସିବ। ସବୁଟା ପିଠି ଫାଟେଡ଼ି ଯାଇଛି, ବହୁତ ବଢ଼ିଆ ବି ଏଇଟା ହେଇଛି। ଏବେ ମୁଁ ଚିନି ଶିରା କରୁଛି। ମୁଁ ଏଠି ଚିନି ଶିରା ନେଇଛି, 2 କପ୍ ଚିନି ନେଇଛି। ମୋର ଯେତିକି ଇଏରେ 2 କପ୍ ଚିନିରେ ମୁଁ ଏଠି ପୁରା 2 କପ୍ରୁ ଟିକେ କମ୍ ପାଣି ଦେଇଛି। ଏଇଟା ସେମିତି କିଛି ଗୋଟେ ସୂତା ଶିରା ଏଇଟା ହେବନି, ଖାଲି ହାତକୁ ଟିକେ ଅଠାଟା ଲାଗିବ। ଆଉ ଯେତେବେଳେ ସୂତାଟା ଆପଣ ଶିରା ଟାଣୁଥିବେ, ସେ ଭାଙ୍ଗି, ମାନେ ଗୋଟେ ଲମ୍ବା ହେଇକି ରହିକି ସେ ଭାଙ୍ଗି ଯାଉଥିବ, ଚେଚେ ଟିକେ ଏମିତି ଭାଙ୍ଗି ଯାଉଥିବ ସୂତାଟା। ଏଇ ଟାଇପ୍ର ଚେଚେ ଠାକୁ ଏଇ ଟାଇପ୍ର ଶିରାଟା ହେବ। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ, କେଶର ପକାଇ ଦେଇଛି ମୁଁ ତା କଲର୍ଟା ଆସିବା ପାଇଁ। ମୁଁ ଦେଖିବାକୁ ଭୁଲିଗଲି, ଗୁଜୁରାତି ଗୁଣ୍ଡଟେ ପକାଇଥିଲି ଆଉ ଟିକେ କେଶର ପକାଇଥିଲି, ସେଥିପାଇଁ ଏମିତି କଲର୍ଟା ଆସିଯାଇଛି। ଏବେ ସେ ମିଠାଟା ଯଦି ଟିକେ ଥଣ୍ଡା ହେଇ ଆସିଥିଲା, ସେ ଗରମ ଗରମ ଶିରାରେ ମୁଁ ପକାଇଦେଲି। ତାପରେ ଆକୁ ଟିକେ ମୁଁ ହାଇ କରିକି ଟିକେ ଫୁଟେଇ ଦେବି। ଶିରା ଟିକେ ଫୁଟିଗଲେ ତା ଭିତରେ ପଶିବ। ପ୍ରାୟ ମୁଁ ଏଟାକୁ 2-3 ମିନିଟ୍ ଟିକେ ଫୁଟେଇଛି ଶିରା ଭିତରେ। ଆଉ ଖାଲି ଛାଡ଼ି ଦେଇକି ପକେଇ ଦେଇକି ଘୋଡ଼େଇବେନି, ଟିକେ ଫୁଟେଇ ଦେଲେ ସେ ଭିତରେ ସାଙ୍ଗେ ସାଙ୍ଗେ ଚିନି ପାଣିଟା ଭିତରେ ପଶିବ। 2 ମିନିଟ୍ ଫୁଟେଇ ସାରିଲା ପରେ ଯାଇକି ତାକୁ ମୁଁ ହଲେଇ ଦେଇଛି, ଯେମିତି ସବୁଆଡ଼େ ଶିରା ଗୁଡ଼ା ଭଲକି ଲାଗିଯିବ। ତାପରେ ତାକୁ ଟିକେ ତଳ ଉପର କରିକିରି ଓଲଟା ହେବ। ଏବେ ମୁଁ ତ ମାନେ ଉଷୁମ ଅଛି, ମୁଁ ଅଫ୍ କରିଦେଇଥିଲି 3 ମିନିଟ୍ ପରେ ଫୁଟିଲା ପରେ। ଏବେ ଉଷୁମ ଅଛି, ଉଷୁମ କରି 3 ମିନିଟ୍ ପରେ ମୁଁ ତାକୁ ପୁଣି ଓଲଟଉଛି। ଏମିତି ଓଲଟେଇକି ଏଟାକୁ ପ୍ରାୟ ରଖିଦେବେ 4-5 ଘଣ୍ଟା, ସେ ଶିରାରେ ପଡ଼ି ରହିଥିବ। ପଡ଼ିଲେ ଭିତରେ ଚିନି ଶିରାଟା ଭିତରେ ପଶିବ। ଯେତେବେଳେ ଚିନି ଶିରାଟା ଟିକେ ପାଣିଆ ଥିଲା, ମୁଁ ପକାଇ ଦେଇଥିଲି।
ଏବେ ବଳିଆ ହେଇଗଲାଣି। ମୋର ପାଳୁଅ ଲଡୁ ହେଇଗଲା। କେମିତି ଲାଗିଲା ପାଳୁଅ ଲଡୁ? ବହୁତ ହି ଭଲ ଲାଗେ ଆଉ ବହୁତ ଦିନ ବି ଏଇଟା ରୁହେ। ଆସୁଛି ତ କାଳୀ ପୂଜା, ଏମିତି ଲଡ଼ୁ କରନ୍ତୁ, ସମସ୍ତଙ୍କୁ କରିକି ଦିଅନ୍ତୁ ଖାଇବା ପାଇଁ। କେମିତି ଲାଗିଲା ମୋର ଚ୍ୟାନେଲ୍? ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।